କୋରାପୁଟ ପରେ ରାଜଧାନୀରେ ସୁଟିଂ କରିବେ ଏସ୍ ଏସ୍ ରାଜାମୌଲି। ଆସିବେ ମହେଶ ବାବୁଙ୍କ ସହିତ ପ୍ରିୟଙ୍କା ଚୋପ୍ରା। ସୁଟିଂ ଚାଲିବ ରାଜଧାନୀ ଭୁବନେଶ୍ୱରରେ। କୋରାପୁଟ ପରେ ରାଜଧାନୀ ଭୁବନେଶ୍ୱରରେ ସୁଟିଂ କରିବେ ଚର୍ଚ୍ଚିତ ଫିଲ୍ମ ନିର୍ମାତା ଏସ୍ ଏସ୍ ରାଜାମୌଲି। ଏନେଇ ସିନେମାର ପ୍ରମୁଖ ଷ୍ଟାର ବଲିଉଡ ଦେଶୀ ଗାର୍ଲ ପ୍ରିୟଙ୍କା ଚୋପ୍ରା ଓ ତେଲୁଗୁ ସୁପରଷ୍ଟାର ମହେଶ ବାବୁ ମଧ୍ୟ ଭୁବନେଶ୍ୱର ଆସିବେ ବୋଲି ସୂଚନା ମିଳିଛି। ସିନେମା ଟିମ୍ ଭୁବନେଶ୍ୱର ଏବଂ ଏହାର ଆଖପାଖରେ ସୁଟିଂ ନେଇ ଯୋଜନା କରିଛି। ବର୍ତ୍ତମାନ ପୁରା ଟିମ୍ ସିନେମା SSMB 29ର ସୁଟିଂ ପାଇଁ କୋରାପୁଟରେ ଡେରା ପକାଇଛି। ସେମିଲିଗୁଡ଼ା ବ୍ଲକ ତଳମାଳି ଅଞ୍ଚଳରେ ଫିଲ୍ମର ସୁଟିଂ ଜୋରରେ ଆଗେଇ ଚାଲିଛି। ଲୋକପ୍ରିୟ ଷ୍ଟାରମାନଙ୍କ ସହ ସୁଟିଂ ଦେଖିବାକୁ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଭିଡ଼ ଜମୁଛି। ଫିଲ୍ମର କାହାଣୀକୁ ଗୋପନ ରଖାଯାଇଥିବା ବେଳେ କ୍ୟାମ୍ପ କରି ସୁଟିଂ ସେଟ୍ ଜଗିଛି ସିନେମା ନିର୍ମାଣାଧୀନ ଟିମ୍। ପାଖାପାଖି 500ରୁ ଅଧିକ ସଦସ୍ୟ ଗତ 8ରୁ 9 ତାରିଖରୁ ଆସି ସିନେମା ସୁଟିଂରେ ଲାଗିଛନ୍ତି। ଆଗ ନିର୍ଦ୍ଦେଶକ ରାଜମୌଲି ଓ ଅଭିନେତା ମହେଶ ବାବୁ ଆସିଥିବା ବେଳେ ପଛରେ ପହଞ୍ଚିଥିଲେ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା। ସମସ୍ତେ ଦେଓମାଳି କଟେଜରେ ରହୁଥିବା ବେଳେ ଆସନ୍ତା 29 ତାରିଖ ତଥା ମାର୍ଚ୍ଚ ଶେଷ ସୁଦ୍ଧା ସେଠାରେ ସମସ୍ତ ସୁଟିଂ ସରିବ। ଏହାପରେ ଟିମ୍ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରି ପୂର୍ବରୁ ଠିକ୍ ହୋଇଥିବା ସ୍ଥାନରେ ସୁଟିଂ କରିବ ବୋଲି ସୂଚନା ମିଳିଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କେଉଁ ସ୍ଥାନରେ ସୁଟିଂ ହେବ, ତାହାର ସୂଚନା ନଥିବା ବେଳେ ପ୍ରଯୋଜନା ସଂସ୍ଥା ପକ୍ଷରୁ ଘୋଷଣାକୁ ଅପେକ୍ଷା ରହିଛି। ତେବେ ଦର୍ଶକ ବନ୍ଧୁ, ପୁଷ୍ପା 2 ପରେ ଏବେ ବଡ଼ ବଡ଼ ଫିଲ୍ମ ଓଡ଼ିଶାରେ ନିର୍ମାଣ ହେବାକୁ ଯାଉଛି। ତେବେ ସାଧାରଣ ଲୋକଙ୍କ ପ୍ରଶ୍ନ, ଯଦି ବଡ଼ ବଡ଼ ସିନେମା ଓଡ଼ିଶାରେ ସୁଟିଂ ହେଉଛି, ତେବେ ଓଡ଼ିଶାରେ କାହିଁ ଭଲ ଫିଲ୍ମ ହେଇପାରୁନାହିଁ? ତେବେ ଆପଣମାନେ ନିହାତି କମେଣ୍ଟରେ ଜଣାଇବେ, ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ମହେଶ ବାବୁଙ୍କ ଏହି ଫିଲ୍ମକୁ ନେଇ ବା ରାଜମୌଲିଙ୍କ ଏହି ଫିଲ୍ମକୁ ନେଇ, ନିହାତି ଭାବରେ କମେଣ୍ଟରେ ଜଣାଇବେ। ତେବେ ଏହାରି ଭିତରେ ରାଜଧାନୀରେ ପହଞ୍ଚିଲା ପରେ ଅଲିଉଡ଼ର ସୁପରଷ୍ଟାର ମାନେ ମଧ୍ୟ ଭେଟିବାର ସୂଚନା ମିଳୁଛି।